ଯେଉଁ ପଇସା ନେଇକରି ବିଜେପି, ବିଜେଡ଼ି, ଯେଉଁ କଂଗ୍ରେସ ହେଉଛନ୍ତି, ଯଦି ମୁଁ କାହା କତିରୁ କାହା କଥାରେ ପରିଚାଳିତ ହେଇ ଏଠି ଆଜି ବସିଥାନ୍ତି, ତାହେଲେ ମୋ ପାଖରେ ସେ ଦଳୀୟ ନେତାମାନେ ଦିନ ରାତି ବସିକି ରହିଥାନ୍ତେ। ତ ସେଇଟା କେଉଁଠି ନା କେଉଁଠି ସେମାନେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ମୋତେ ନେଇକରି। ଆଉ ଯେଉଁମାନେ ମୋ ପଛରେ ଗପୁଛନ୍ତି, ସେମାନେ ଗପନ୍ତୁ, ସେଥିରେ ମୋତେ କିଛି ଫରକ ପଡ଼ିବନି। ବର୍ତ୍ତମାନ ତ 5 ଦିନ ହେଇଗଲାଣି ଆମ ଅନଶନରେ ଏପର୍ଯ୍ୟନ୍ତ ବସିଛି। କେବେ ମୋତେ ନ୍ୟାୟ ମିଳିବ, ଏଇଟା ମୋତେ ନ ପଚାରି ଟିକେ ଓଡ଼ିଶା ସରକାରଙ୍କୁ ପଚାରିଲେ ଭଲ ହୁଅନ୍ତା। ବାବଦରେ ତ କିଛି କହିବାକୁ ଚାହୁଁନି, କିନ୍ତୁ ମୁଁ ଦୃଢ଼ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ମୋର ଆମରଣ ଅନଶନ ଜାରି ରଖିବି। ମୁଁ ଏଠୁ କେଉଁଠିକି ହଲିବି ନାହିଁ। ଏଇ ଯେଉଁ କଥାଟା ପଚାରିଲେ, ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ। ଆଉ ତାଙ୍କୁ ଯଦି ଭଉଣୀର ଦୁଃଖ ଦେଖାଯାଉନି, କଷ୍ଟ ଜଣାପଡ଼ୁନି, ମୁଁ ସେଥିରେ କିଛି କହିବାକୁ ଚାହୁଁନି। କିନ୍ତୁ ମୋତେ ଯେଉଁମାନେ ସମର୍ଥନ କରିବାକୁ ଆସିଛନ୍ତି, ସବୁ ଦଳର ଏବଂ ସବୁ ସାଙ୍ଗଠନିକ ଲୋକ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋ କଥାକୁ ବୁଝିପାରୁଛନ୍ତି, ମୋତେ ସାନ୍ତ୍ୱନା ଦେଉଛନ୍ତି, ସାହସ ଦେଉଛନ୍ତି। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେମାନେ ମୋତେ ଆସି ସମର୍ଥନ ଦେଉଛନ୍ତି। ବର୍ତ୍ତମାନ କିଏ କ'ଣ କହୁଛି ସେଥିରେ ମୋର ପ୍ରଭାବିତ ହେବାର ନାହିଁ। ବର୍ତ୍ତମାନ ମୁଁ ଯେଉଁଥିପାଇଁ ବସିଛି, ମୋର ସେ ଦୁଇଟା ଦାବି ପୂରଣ ହେବା ଦରକାର। ପରେ କ'ଣ ହେବ ସେଇଟା ସମୟ କହିବ। ଯେଉଁ ପଇସା ନେଇକରି ବିଜେପି, ବିଜେଡ଼ି, ଯେଉଁ କଂଗ୍ରେସ ହେଉଛନ୍ତି, ଯଦି ମୁଁ କାହା କତିରୁ କାହା କଥାରେ ପରିଚାଳିତ ହେଇ ଏଠି ଆଜି ବସିଥାନ୍ତି, ତାହେଲେ ମୋ ପାଖରେ ସେ ଦଳୀୟ ନେତାମାନେ ଦିନ ରାତି ବସିକି ରହିଥାନ୍ତେ। ତ ସେଇଟା କେଉଁଠି ନା କେଉଁଠି ସେମାନେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ମୋତେ ନେଇକରି, ଆଉ ମିଛ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରୁଛନ୍ତି। ଏମିତି ପ୍ରଚାର ପ୍ରସାର କଲେ ତାଙ୍କ ପାଖକୁ କେହି ଯିବେନି। କିନ୍ତୁ ସମସ୍ତେ ଏଠି ହୃଦୟରୁ ମୋତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ସେମାନେ ଆସି ମୋତେ ସାହସ ଦେଇଥିବାରୁ ସାମ୍ନାକୁ ଆସି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ପଛରେ ଗପୁଛନ୍ତି, ସେମାନେ ଗପନ୍ତୁ, ସେଥିରେ ମୋତେ କିଛି ଫରକ ପଡ଼ିବନି। ବର୍ତ୍ତମାନ ମୋ ଲକ୍ଷ୍ୟସ୍ଥଳରେ ମୋତେ ପହଞ୍ଚିବାର ଅଛି। ମୋ ଯେଉଁ ଦାବି ଅଛି, ମୋ ଦାବି ପୂରଣ ହେବା ଯାଏଁକେ ମୋତେ ଏଠି ବସିବାର ଅଛି ଅନଶନରେ।